ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଇରଙ୍ଗପୁରରୁ ରାଇସିନା ହିଲ୍। ଦେଶର ଷୋଡ଼ଶ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବାରେ ଦ୍ରୌପଦୀ ପ୍ରଥମ ଆଦିବାସୀ ମହିଳା ଏବଂ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ପ୍ରତିଭା ସିଂ ପାଟିଲ। ଦ୍ରୌପଦୀଙ୍କୁ ମିଳିଛି 540 ଜଣ ସାଂସଦଙ୍କ ଭୋଟ। ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନା ପାଇଛନ୍ତି 208 ଜଣ ସାଂସଦଙ୍କ ଭୋଟ। ଦ୍ରୌପଦୀ ପାଇଥିବା ଭୋଟର ମୋଟ ମୂଲ୍ୟ 3,78,000। ଯଶୱନ୍ତଙ୍କ ମୋଟ ଭୋଟ ମୂଲ୍ୟ 1,45,600। 15 ଜଣ ସାଂସଦଙ୍କ ଭୋଟ ନାକଚ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦେଶବ୍ୟାପୀ ଆନନ୍ଦର ଲହରୀ, ଉତ୍ସବର ମାହୋଲ, ବିଜେପିର ସେଲିବ୍ରେସନ, ଅଭିନନ୍ଦନର ସ୍ରୋତ। କାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୋଦି ଦେବେ ବିଦାୟୀ ଭୋଜି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜେରା ପାଇଁ ହାଜର ହେଲେ ଏଆଇସିସିର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପୂର୍ବରୁ ହାଜର ହୋଇଥିଲେ ପୁତ୍ର ରାହୁଲ। 3 ଘଣ୍ଟାରୁ ଅଧିକ ସମୟ ଧରି ସୋନିଆଙ୍କୁ ଜେରା। ସୋନିଆଙ୍କୁ ଜେରାର ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ହିଂସାତ୍ମକ ପ୍ରତିବାଦ। ବେଙ୍ଗାଲୁରୁ ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା, ପୋଡ଼ାଜଳା ଓ ପୋଲିସକୁ ଆକ୍ରମଣ। ସମାଲୋଚନା କଲା ବିଜେପି। ବିରୋଧୀ ଦଳ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ସଂସଦ ଅଚଳ। 22 ତାରିଖ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଉଭୟ ଲୋକସଭା ଓ ରାଜ୍ୟସଭା ମୁଲତବୀ। କୋଲକାତାରେ ତୃଣମୂଳ କଂଗ୍ରେସର ବିଶାଳ ସମାବେଶ। ପ୍ରବଳ ବର୍ଷାରେ ଭିଜି ଭିଜି ନେତାମାନେ ଦେଲେ ଭାଷଣ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଓ ନେତା ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ଉଦ୍ବୋଧନ। ର୍ୟାଲିରେ ଭାଗ ମୋଦି ଭାଗ ଓ ଭାଗ ବିଜେପି ଭାଗ ଧ୍ୱନି। ସଂକ୍ଷେପରେ ରାଜ୍ୟ ଖବର। ସାଇବର ଲୁଟେରାଙ୍କ ସାହସ। ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସାଇବର ଲୁଟେରାଙ୍କ ଟାର୍ଗେଟରେ। ଡିଜିଙ୍କ ନାମରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଡିଜିଙ୍କ ନାଁରେ ପରିବାର ଓ ପରିଚିତ ଲୋକଙ୍କ ପାଖକୁ ଯାଉଛି ମେସେଜ। ମେଡିକାଲ ବାହାନା କରି ଟଙ୍କା ମାଗୁଛନ୍ତି ସାଇବର ଠକ। ସୋନିଆ ଗାନ୍ଧୀଙ୍କୁ ଇଡିର ଜେରା ପ୍ରତିବାଦରେ ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରାଉ କଲେ କଂଗ୍ରେସ ନେତା ଓ କର୍ମୀ। କଂଗ୍ରେସ ଭବନରୁ ପଦଯାତ୍ରାରେ ଯିବାବେଳେ ରାଜମହଲ ଛକରେ ପୋଲିସ ସହ ମୁହାଁମୁହିଁ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ନିଜ ଗାଁ ରାଇରଙ୍ଗପୁରରେ ଆନନ୍ଦ ଉଲ୍ଲାସ ଓ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ମିଠା ବଣ୍ଟା, ପୂଜାପାଠ, ଭୋଜିଭାତ ଏବଂ ନାଚଗୀତ। ବିଜୟ ଉଲ୍ଲାସରେ ମସଗୁଲ ଆଦିବାସୀ। ପୈତୃକ ଓ ଶାଶୁଘର ଗାଁରେ ଭୋଜି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ମଲା ପୁଣି ଏକ ହାତୀ। ହାତୀକୁ ମାରି ଦାନ୍ତ କାଟିନେଲେ ଦୁର୍ବୃତ୍ତ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନୋଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 614.45 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,18,864 କ୍ୟୁସେକ ବନ୍ୟା ଜଳ। ଭୁବନେଶ୍ୱରରେ ଓଟିଡିସି ହୋଟେଲ ନିମନ୍ତ୍ରଣରୁ 6 ମାସ ଭିତରେ 17,50,000 ଟଙ୍କା ହଡପ। ମ୍ୟାନେଜର ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ଠିକା କର୍ମଚାରୀ ସୁନୀଲ ଘଡେଇ ଗିରଫ। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 5 ଦିନ ପାଇଁ ଲାଗି ରହିବ ବର୍ଷା। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କ ନାମରେ ବ୍ୟାଙ୍କରୁ ଇଞ୍ଜିନ ଓ ଡଙ୍ଗା ପାଇଁ ଲକ୍ଷ ଲକ୍ଷ ଟଙ୍କା ଋଣ ଅଣାଯାଇ କେତେକ ସଂସ୍ଥା ହଡପ କରିଥିବା ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଋଣ ଜାଲିଆତି ଓ ଦୁର୍ନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ କୋଣାର୍କ ଏନ୍ଏସି ଅଧୀନସ୍ଥ 8 ନମ୍ବର ୱାର୍ଡ ଚନ୍ଦ୍ରଭାଗା ତେଲୁଗୁ ସାହିର ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ବହୁ ମତ୍ସ୍ୟଜୀବୀ ଏହି ଦୁର୍ନୀତିର ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ମତ୍ସ୍ୟଜୀବୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଭିନ୍ନ ଯୋଜନାରେ ସରକାରଙ୍କ ପକ୍ଷରୁ ଇଞ୍ଜିନ, ଡଙ୍ଗା ଓ ଜାଲ ପାଇଁ ଋଣ ପ୍ରଦାନ କରାଯାଇଥାଏ। ମାତ୍ର ଚନ୍ଦ୍ରଭାଗା ତେଲୁଗୁ ସାହିର ମତ୍ସ୍ୟଜୀବୀମାନେ ଋଣ ପାଇନଥିଲେ ମଧ୍ୟ ଋଣ ଶୁଝିବା ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ ଆସିବା ସଙ୍ଗେ ସଙ୍ଗେ ସେମାନଙ୍କ ଜମା ଖାତା ଜବତ କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ଚନ୍ଦ୍ରଭାଗାରେ ପିଏମଏଫସିଏସ୍ ସୋସାଇଟି କାର୍ଯ୍ୟରତ ଅଛି। ସୋସାଇଟିର କାର୍ଯ୍ୟ ପାଇଁ ସଭାପତି ଓ ସମ୍ପାଦକ ବିଭିନ୍ନ ସମୟରେ ସଭ୍ୟମାନଙ୍କଠାରୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ଭୋଟର ପରିଚୟପତ୍ର ଆଦି ଦରକାରୀ କାଗଜପତ୍ର ମାଗି ନେଇଥାନ୍ତି।
ଏହା ମାଧ୍ୟମରେ ସେମାନେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା କୌଶଳ କ୍ରମେ ହସ୍ତଗତ କରି ହଡପ କରିଥାନ୍ତି। କାନାରା ବ୍ୟାଙ୍କ କୋଣାର୍କ ଶାଖାରୁ ଋଣ ପରିଶୋଧ ପାଇଁ ନୋଟିସ ଆସିବା ପରେ ମତ୍ସ୍ୟଜୀବୀମାନେ ଏ ବିଷୟରେ ଅବଗତ ହୋଇଥିଲେ। ଏଭଳି ଭାବେ ଚନ୍ଦ୍ରଭାଗା ତେଲୁଗୁ ସାହିର 412 ଜଣ ବ୍ୟକ୍ତିଙ୍କ ନାମରେ ଋଣ ଉଠାଯାଇ ଆତ୍ମସାତ କରାଯାଇଥିବା ଅଭିଯୋଗ କରାଯିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
ବିଷୟଟା ହେଉଛି ଆଜ୍ଞା, ଆମର ଚନ୍ଦ୍ରଭାଗାରେ ଯେଉଁ ଆମର ଭାଇମାନେ ଅଛନ୍ତି, ମତ୍ସ୍ୟଜୀବୀ ଭାଇମାନଙ୍କୁ ଆଜ୍ଞା, ଟୋଟାଲ 400 ଲୋକଙ୍କୁ ପାଖାପାଖି 8 କୋଟି ଟଙ୍କା ଆଜ୍ଞା ଘୋଟାଲା ହେଇଛି ଆଜ୍ଞା। ଆଉ ଏମାନେ ଶାସନ ଦଳକ ଲୋକଙ୍କୁ ଆଜ୍ଞା କରୁଛନ୍ତି ଆଜ୍ଞା, ଏ ମାନେ ଆଉ ଅନ୍ୟ କିଏ ଆସିକି କରୁନାହାନ୍ତି ଆଜ୍ଞା। ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଯେ ଆମର ସରକାର କହୁଛନ୍ତି ଆମକୁ ଭୁଲ କରିଦେଲେ ଲୋକଙ୍କୁ କାଢ଼ି ଦେଉଛନ୍ତି, MLA ମିନିଷ୍ଟରକୁ ସମସ୍ତଙ୍କୁ। ଏମିତି ଏଭଳିଆ ପୁରୀରେ ବି ସେମିତି ଶାସନ ହଉ, ଯେଉଁ ଲୋକ ୟାକୁ ପ୍ରକୃତରେ ଗରିବ ଲୋକଙ୍କର ହଡ଼ପ କରିଛନ୍ତି ଫିସରୀ ଆଜ୍ଞା, ଡଙ୍ଗା ଲୋନ୍ ଆଜ୍ଞା, ମିଛରେ ଏ ଫନି ମାନେ ଫେରି ତୋଫାନ ହେଲା ଆଜ୍ଞା, ସେଇ ମୁମେଣ୍ଟରେ ଆଜ୍ଞା ଡଙ୍ଗା ଜାଲ ଆସିବା କଥା, ସେମାନେ ସେତେବେଳେ ଡଙ୍ଗା ଜାଲ ନ ଦେଇକି ଆଜ୍ଞା ମିଛଟାରେ ଲୋନ୍ ପକେଇ ଦେଇଛନ୍ତି ଆଜ୍ଞା। ଜଣଙ୍କ ନାଁରେ ଆଜ୍ଞା 1,20,000 ଲାଗେ। ସେମାନେ ଯେଉଁ ବାହାଘର ପାଇଁ, ତାଙ୍କ ପିଲା ପାଠ ପାଇଁ ଯେଉଁ ପଇସା ରଖିଛନ୍ତି ଆଜ୍ଞା, ସେ ପଇସା ଗୁଡ଼ାକ ଆଜ୍ଞା ଏଇନେ ସେମାନେ ଉଠେଇଲା ବେଳକୁ ସେମାନେ କହୁଛନ୍ତି ତୁମ ଲୋନ୍ ଅଛ ଆଜ୍ଞା। ସେମାନଙ୍କର ଲୋନ୍ କିଏ ସୁଝେଇବ ଆଜ୍ଞା? ଏ ପ୍ରଶାସନ ସୁଝେଇବ ନା କିଏ ସୁଝେଇବ? ସେଇଥିପାଇଁ ଆମ ହକ୍ ପାଇଁ ଆମେ ଲଢ଼ିବ।
ଆଜ୍ଞା, ଏଇଟା ଆମର ବହୁତ ବାଧାକାର ବିଷୟଟା। ବହୁତ ଦିନଠୁ ଆମେ ଗରିବ ଲୋକକୁ ଏଠି ଅଧିକାରୀମାନେ ଆଉ କିଛି କିଛି ବହୁତ ଲୋକମାନେ ଆମ ସାଥିରେ ବହୁତ ହଇରାଣ କରିଛନ୍ତି ଆମକୁ। ଆମେ ଆଜି ଗୋଟେ ଡଙ୍ଗା ଗଲେ କିଛି ମାଛ ଆଣିକିରି ବିକିକିରି ବଞ୍ଚିବା ଲୋକ ଆମେ। ଆମେ ପିଲା, ଆମେ ସ୍ତ୍ରୀ, ଆମେ ପୋଷିକିରି ସେମିତି ରହୁଛୁ। ଆଜି ଏମିତି ହେଲା, ଆମକୁ ସବୁ ମାସ ଗୋଟେ ନୋଟିସ୍ ବାହାରୁଛି। ନୋଟିସ୍ କ'ଣ ପାଇଁ ବାହାରୁଛି ନା, ତୁମେ ବ୍ୟାଙ୍କରେ ଲୋନ୍ ନେଇଛୁ ବୋଲିକିରି ଆମକୁ ନୋଟିସ୍ ଆସୁଛି। ସେ ଲୋନ୍ କ'ଣ, ସେ ବ୍ୟାଙ୍କ କଥା କ'ଣ, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ଆମେ କେଉଁମାନେ ବି ଲୋନ୍ ବି ନେଇନୁ। ସେ କହୁଛନ୍ତି ନା ତୁମେ ନେଇଛୁ। ଆମେ ତ ନିଜ ବ୍ୟାଙ୍କ କେବେ ଯାଇନୁ। ଆମେ କରିବା ଭୁଲଟା ହେଇଛି ଗୋଟେ, ଆମେ ସାହିରେ ଗୋଟେ ପ୍ରେସିଡେଣ୍ଟ ଗୋଟେ ଚିଟି ବାବୁ ଅଛି, ସେ ଆମକୁ କିଛି ବେଳେ ଆମର ସୋସାଇଟି ମାଧ୍ୟମରେ ଡକୁମେଣ୍ଟ ମାଗୁଥିଲା, ଆମେ ସେ ଡକୁମେଣ୍ଟ ଦେଇଥିଲୁ। ଆମେ କେବଳ ପାଠ ପଢ଼ିବା ଲୋକ ନୁହଁ, ଆମେ ଟିପ ବାଲା ଅଧିକା ଲୋକ ଅଛୁ, କିଛି କିଛି ପିଲା ପାଠ ପଢ଼ିଛି। ସେ ଟିପ ପକେଇକି ସେ ଡକୁମେଣ୍ଟ ନେଇଛନ୍ତି, ସେଇଟା କ'ଣ କରିଛନ୍ତି ଜାଣିନି। ସେଇ ଆମର ପୁରୀରେ ଇଏ ପ୍ରସାଦ ପୁଅ ମାର୍କ ଏମାନେ ସେମାନେ ମିଶିକିରି ସୋ ଯେଉଁ ବ୍ୟାଙ୍କରେ ଆମର ଖାତା ଅଛି, ସେ ବ୍ୟାଙ୍କରେ ଆମର ଆଜି ଲୋନ୍ ବାହାରୁଛି। ସେ ଲୋନ୍ଟା କେମିତି ସୁଝେଇବ? ଆଉ ଗୋଟେ କଥା, ଆମକୁ ସବୁ ଡଙ୍ଗାରେ ମେସିନ୍ ଦରକାର, ଇଞ୍ଜିନ୍। ସେ ଇଞ୍ଜିନ୍ ନେବା ପାଇଁ ଅଫିସକୁ ଆସିଲା ବେଳକୁ ଅଫିସ ମାନେ କହୁଛନ୍ତି ତୁମ ନାଁରେ ଇଞ୍ଜିନ୍ ଆସିଯାଇଛି, ନେଇଗଲୁ। ଆମେ ତ କେବେ ବି ନେଇନୁ ମେସିନ୍ଟା, ଆମ ନାଁରେ କେମିତି ମେସିନ୍ ଆଇଛି? ଗୋଟେ ଦୁଇଟା ନୁହଁ, ଆମେ 250 ଲୋକଙ୍କର ଡକୁମେଣ୍ଟ ଏଠି ଆଡ଼ମିସନ୍ କରିଥିଲୁ ଅଫିସରେ। ସେଥିରେ କେବଳ 7ଟା ମେସିନ୍ ପାଇଛନ୍ତି ଆମେ, ଆଉ 250 ମାନେ 43 ଲୋକଙ୍କର ମେସିନ୍ ଆସିଯାଇଛି ବୋଲି କହୁଛନ୍ତି। ଚେୟାରମ୍ୟାନ୍ର ସମସ୍ତେ ଆସିକିରି ଏଠି କଥା ହେଉଥିଲୁ। ଆମର ସାର୍ କହିବା କଥା, ଏଡ଼ିଏଫ୍ ସାର୍ କହିବା କଥା, ଆମେ ନୂଆ ଆଇଛୁ, ମୋତେ ଟିକେ 10 ଦିନ ସମୟ ଦିଅ, ମୁଁ ଏ କଥାଟା ଉପରେ ଆଲୋଚନା ନେବି ବୋଲିକିରି କହୁଛି। ଯଦି ଭଲ କଥା ସାର୍, ଯଦି ଆମ ଗରିବ ଲୋକଙ୍କର ଦୁଃଖ ଶୁଣିକିରି ଏ ବିଷୟଟା ଯଦି ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଭଲ କଥା। 10 ଦିନ ସମୟ ଦେଉଛନ୍ତି, ଠିକ୍ ଅଛି। 10 ଦିନ ନ 12 ଦିନ ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା କେମିତି ସକ୍ସେସଫୁଲ୍ ହେବ, ଲୋକଙ୍କର ବାଧା କେମିତି ଯିବ?
ଆଜି ତ ଆସୁଛନ୍ତି ପେଣ୍ଠକଟା ଆଉ ଚନ୍ଦ୍ରଭାଗାର ଲୋକ। ସେମାନଙ୍କର ଦାବି ଯେ ସେମାନେ ମାନେ କୌଣସି ଲୋନ୍ ନେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଆମ ଫିସରିଜ୍ ସ୍କିମ୍ରେ ମାନେ ଲୋନ୍ ମାନେ କ'ଣ ଇଞ୍ଜିନ୍ ନେଇଛନ୍ତି ବୋଲି ତାଙ୍କ ନାଁରେ ଗଡ଼ୁଛି, ଆଉ ସେ ଲୋନ୍ ତାଙ୍କର NPA ମାନେ ଆକାଉଣ୍ଟ NPA ହେଇକି ପଡ଼ିଛି। ମୁଁ ତ ଆକ୍ଚୁଆଲି ଜାଣିନି ସେ ବିଷୟରେ, କୌଣସି ଫାଇଲ୍ ଏପର୍ଯ୍ୟନ୍ତ ମୁଁ ଦେଖିନି କିମ୍ବା ଜାଣିନି। ଯେହେତୁ ମୋତେ ଫାଇନାନ୍ସିଆଲ ଚାର୍ଜ ଦିଆହେଇନି, ତେଣୁ ମୁଁ କୌଣସି ଫାଇଲ୍ ଏପର୍ଯ୍ୟନ୍ତ ଦେଖିନି। ଆଉ ଦେଖିଲା ପରେ ମୁଁ ଜାଣିବି ଯେ ଜିନିଷଟା କ'ଣ ଅଛି। ହଁ, ଆକ୍ସନ୍ ନିଆଯିବ କହିଲେ ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ମୋର ଲେଭେଲରେ ଯେତିକି କାମ ମୋତେ କରିବାର ଅଛି, ମୁଁ କରିବି ସେଇଟା ନିହାତି।
ସ୍ଥାନୀୟ ମଶାଣିଚଣ୍ଡୀ ଛକ ନିକଟରେ ନିର୍ମାଣାଧୀନ ଏକ ଘରର ଛାତ ଭୁଶୁଡି ପଡ଼ିବାରୁ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରକାଶ ଯେ, ବିଭୂତି ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରର ଛାତ ପଡୁଥିବା ବେଳେ ବଲା ଖସିଯିବାରୁ ସମୁଦାୟ ଛାତଟି ଭୁଶୁଡି ପଡ଼ିଥିଲା ଓ ଛାତ ତଳେ 5 ଜଣ ଶ୍ରମିକ ଫସି ରହିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଭରତ ଜେନା ନାମକ ଜଣେ ଶ୍ରମିକଙ୍କ ଦୁଇଟି ଯାକ ଗୋଡ ଲୁହା ଛଡ଼ ତଳେ ଫସି ରହିଥିଲା। ଖବର ପାଇ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ରଡ କଟାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଭରତଙ୍କ ଦୁଇ ଗୋଡରେ ଆଘାତ ଲାଗିଥିଲା। ଏ ଘଟଣା ପରେ ସମ୍ପୃକ୍ତ ସ୍ଥାନରେ ବହୁ ଲୋକ ଜମି ଯାଇଥିଲେ। ଆହତ ଭରତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଥିଲା।
ସୂଚନା ଦଉଛନ୍ତି।
କାମ କରୁଥିଲେ, ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାକୁ ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହୁଛି। ଫାୟାର ଟିମ୍ ସେମାନେ ପ୍ରପରଲି କଟିଂ କରିକିରି ଏବଂ ଚାରିଆଡ଼ୁ ବାହାର କରିକି ଏବଂ ସମସ୍ତେ ମାନେ ବୁଦ୍ଧି ଖର୍ଚ୍ଚ କରି କରିଛନ୍ତି। ସେଟା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ନିହାତି ତାଙ୍କ ପାଇଁ କୌଣସି ଚିକିତ୍ସା ଖର୍ଚ୍ଚ ଅଲରେଡ଼ି ସିଡିଏମଙ୍କ ସହିତ କଥା ହେଇଛି, ଟୋଟାଲି ତାଙ୍କର ସବୁ କେୟାର ହେଉଛି କରାଯିବ।
ଆମର ଏ ସାର୍ ପ୍ରଦୀପ ରାଉତ, ସେ ଆସିଥିଲେ। ଆମର ପ୍ରାୟ 15 ଜଣ ଷ୍ଟାଫ୍ 2 ଘଣ୍ଟା ପରିଶ୍ରମ କରିକି ଏ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ କାମ କରି ଲୋକଟି ବହୁ କଷ୍ଟରେ ପରିଶ୍ରମ ସହିତ ସେ ଲୋକଟି ଉଦ୍ଧାର।
ଆମେ ଯେତେବେଳେ
ସେଥିପାଇଁ କିଣି ଆମକୁ 2 ଘଣ୍ଟା ସେ କଂକ୍ରିଟ ଜିନିଷ ଆଡ଼େଇବାକୁ ପଡ଼ିଲା, ରଡ଼ କାଟିବାକୁ ପଡ଼ିଲା। ଆମର ଅଲ୍ ଷ୍ଟାଫ୍ ବହୁ ପରିଶ୍ରମ କଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଡ୍ରଗ୍ସ କାରବାର ବିରୋଧୀ ସ୍ୱତନ୍ତ୍ର ଅଭିଯାନରେ ପୁରୀ ପୋଲିସକୁ ମିଳିଛି ଉଲ୍ଲେଖନୀୟ ସଫଳତା। ବାସେଳିସାହି ଥାନା ପୋଲିସ ଗୁରୁବାର ଦିନ ଚଢ଼ାଉ କରି 267 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ 3 ଜଣ ଡ୍ରଗ୍ସ ଯୋଗାଣକାରୀ ଓ 5 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପୋଲିସ ହରିଜନ ବସ୍ତି ସ୍କୁଲ ନିକଟରୁ ବ୍ରାଉନ ସୁଗର ଜବତ କରିଥିଲା। ଜବତ ହୋଇଥିବା ବ୍ରାଉନ ସୁଗରର ମୂଲ୍ୟ 26 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଡ୍ରଗ୍ସ ମାଫିଆମାନଙ୍କ ଠାରୁ ନଗଦ 35,000 ଟଙ୍କା, 5ଟି ମୋବାଇଲ ଫୋନ ଏବଂ OR 13 Q 8567 registration number ବିଶିଷ୍ଟ ହୋଣ୍ଡା ଡିଓ ମୋଟରସାଇକେଲ ଜବତ କରାଯାଇଛି। ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ସଂକ୍ରାନ୍ତରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସେମାନେ ପ୍ରକାଶ କରିଥିଲେ ଯେ ଗିରଫ ବ୍ରାଉନ ସୁଗର ବେପାରୀଙ୍କ ମଧ୍ୟରେ 5 ଜଣ ମହିଳା ଅନ୍ତର୍ଭୁକ୍ତ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଅଧୀନସ୍ଥ ମିଶ୍ର ନୋଳିଆ ସାହିର ରମେଶ ବେହେରାଙ୍କ ପୁଅ ସନ୍ତୁ ବେହେରା, ବୟସ 29, ସ୍ୱର୍ଗତ ବିଶ୍ୱନାଥ ବେହେରାଙ୍କ ପୁଅ କମଳ ବେହେରା, ବୟସ 44, ନରସିଂହ ବେହେରାଙ୍କ ପୁଅ ମିଟୁ ବେହେରା, ବୟସ 29, ଉପେନ୍ଦ୍ର ବେହେରାଙ୍କ ପତ୍ନୀ ବବିତା ବେହେରା, ବୟସ 25, ମନୋଜ ନାୟକଙ୍କ ପତ୍ନୀ ବିନି ନାୟକ, ବୟସ 40, ରମେଶ ବେହେରା ଓରଫ ନାୟକଙ୍କ ପତ୍ନୀ ନୀଳମଣି ନାୟକ, ବୟସ 60, ସ୍ୱର୍ଗତ ଭୀମା ନାୟକଙ୍କ ପତ୍ନୀ କନକ ବେହେରା, ବୟସ 35 ଏବଂ କବିରାଜ ବେହେରାଙ୍କ ପତ୍ନୀ ଗୀତା ବେହେରା, ବୟସ 40। ସେମାନଙ୍କ ବିରୋଧରେ ଏନଡିପିଏସ୍ ଆଇନର 21 ଗ ଓ 29 ଧାରାରେ 165/2022 ନମ୍ବର ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସପି ଜନାର୍ଦ୍ଦନ ପାଢୀ ଓ ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ ଉପସ୍ଥିତ ଥିଲେ।
ପୁରୀ ପୁଲିସ ତରଫରୁ ଆମର ସ୍ପେଶାଲ ଡ୍ରାଇଭ୍ ତ ଆଗରୁ ଚାଲିଛି, ଯେଉଁ ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ବ୍ରାଉନ୍ ସୁଗର ଏବଂ ନିଶା ଦ୍ରବ୍ୟ ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଡ୍ରାଇଭ୍ ଆଗରୁ ଚାଲିଛି। ଆଜି ସକାଳେ ତାର ସ୍ପେଶାଲ ଇନପୁଟ୍, ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି ଆମର ବାସେଳିସାହି ଥାନା ପୋଲିସ ଏବଂ ଆମର ଟାସ୍କ ଫୋର୍ସ ଗୋଟେ ରେଡ୍ କରିଥିଲେ। ସେଇ ରେଡ଼୍ରେ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ 3 ଜଣ ସପ୍ଲାୟର ଯେଉଁମାନେ ସପ୍ଲାଏ କରୁଛନ୍ତି ଏବଂ 5 ଜଣ ପେଡଲର ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରନ୍ତି ବ୍ରାଉନ୍ ସୁଗର, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 267 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, 35,000 ଟଙ୍କାର କ୍ୟାସ୍ ଜବତ ହେଇଛି, 5ଟି ମୋବାଇଲ ଫୋନ୍ ଏବଂ ଗୋଟେ ଟୁ ହ୍ୱିଲର ତାଙ୍କ ପାଖରୁ ଜବତ ହେଇଛି। ଆଉ ଏଇ ସମସ୍ତ 8 ଜଣଙ୍କୁ ଆମେ ଆଜି ଗିରଫ କରୁଛୁ ଏବଂ ଗିରଫ କଲା ପରେ ତାକୁ ଆଜି କୋର୍ଟକୁ ଚାଲାଣ କରାଯିବ। ଏଇଟା ଇନଫର୍ମେସନ୍ ଆମକୁ ଆସିଥିଲା ଯେ କିଛି ମହିଳା ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି। ସପ୍ଲାୟର ଯେଉଁମାନେ, ସେମାନେ 3 ଜଣ ଅଛନ୍ତି ଏବଂ ଏ ଯେଉଁ ମହିଳା ଅଛନ୍ତି 5 ଜଣ, ସେମାନେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ବିକ୍ରି କରୁଛନ୍ତି। ସେମାନେ ସବୁ ପେଡଲର୍ସ ଏବଂ ଆଜି ସେମାନେ ଧରା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମହିଳାମାନେ ଆଜି ଧରା ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ NDPS ଆକ୍ଟରେ କେସ୍ କରିକି ତାକୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାର ଫର୍ଦର ଆମେ ଇନଭେଷ୍ଟିଗେସନ୍ ବି କଣ୍ଟିନ୍ୟୁ କରୁଛୁ। ତାଙ୍କର ଅନ୍ୟ ସୋର୍ସେସ୍ ଆଉ କେଉଁ ସୋର୍ସରୁ ଆଣୁଛନ୍ତି, ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିକି ଇନଭେଷ୍ଟିଗେସନ୍ ପରେ ଯାହା ହେବ ଆମେ ତାର। ସେମାନେ ହେଉଛନ୍ତି ସନ୍ତୁ ବେହେରା, ଯେଉଁମାନେ ସପ୍ଲାୟର ହେଉଛନ୍ତି ସନ୍ତୁ ବେହେରା, କମଳ ବେହେରା ଏବଂ ମିଟୁ ବେହେରା। ଆଉ ଯେଉଁ 5 ଜଣ ମହିଳା ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ପୁଡ଼ିଆ କରିକି ତାକୁ ବିକ୍ରି କରୁଛନ୍ତି, ସେମାନେ ହେଉଛନ୍ତି ବବିତା ବେହେରା, ବିନି ନାୟକ, କନକ ବେହେରା, ଗୀତା ବେହେରା। ଏମାନେ ସବୁ ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଆଉ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସିଦ୍ଧ ମହାବୀର ସନ୍ନିକଟ ମାରୁତିନଗର ଉନ୍ନୟନ ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର କାବ୍ୟ ମଞ୍ଚରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଦିଲ୍ଲୀପ କୁମାର ସ୍ୱାଇଁ ଓ ଶିକ୍ଷାବିତ୍ ହେମେନ୍ଦ୍ରନାଥ ବେହେରା ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ପରିଷଦର ସଭାପତି ଗୋଲକ ଚନ୍ଦ୍ର ଜେନା। ସମ୍ପାଦକ କୈଳାସ ଚନ୍ଦ୍ର ରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସମାଜରେ ପାରସ୍ପରିକ ସହଯୋଗ, ସହଭାଗିତା, ସାମାଜିକ ଦାୟିତ୍ୱବୋଧ ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ପରିଷଦର ବିଭିନ୍ନ ସମାଜସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ବିବରଣୀ ପାଠ କରି ସମ୍ପାଦକ ଶ୍ରୀ ରାୟ ଅପସଂସ୍କୃତି ଉପରେ ସଂସ୍କୃତିର ବିଜୟ, ସହାବସ୍ଥାନ ତଥା ସହଭାଗିତା ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ମାର୍ଜିତ ହେବାକୁ ଆହ୍ୱାନ ଜଣାଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରିଷଦର ଉପସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ପ୍ରଫୁଲ୍ଲ କୁମାର ରାଉତ, ଫକୀର ଚରଣ ବେହେରା, ବାସୁଦେବ ପ୍ରଧାନ, ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ଗଣେଶ୍ୱର ମଲ୍ଲିକ ଓ ନୃସିଂହ ଚରଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତାଲିମ ଓ ଶିକ୍ଷା ମାଧ୍ୟମରେ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ବିକାଶ ପାଇଁ କାର୍ଯ୍ୟରତ ଜାତୀୟ ସ୍ତରୀୟ ସଂସ୍ଥା ଅଡେ ସାପେରେ ହୋମିଓ ଏକାଡେମୀ ଆଶା ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ ଏକ 2 ଦିନିଆ ରାଜ୍ୟସ୍ତରୀୟ ସେମିନାର ଉଦ୍ଘାଟିତ ହୋଇଛି। ସୁନାମଧନ୍ୟ ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ହୋମିଓପାଥି ଚିକିତ୍ସକ ତଥା ପ୍ରଶିକ୍ଷକ ସ୍ୱର୍ଗତ ଡାକ୍ତର ଅଶୋକ କୁମାର ମହାନ୍ତିଙ୍କ 59ତମ ଜୟନ୍ତୀ ଅବସରରେ ଆୟୋଜିତ ଏହି ସେମିନାରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଚିକିତ୍ସକ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର। ଆଶା ଷ୍ଟଡି ଗ୍ରୁପ ଓଡ଼ିଶା ଶାଖାର ଉପଦେଷ୍ଟା ଡାକ୍ତର ଓଙ୍କାରନାଥ ମିଶ୍ର ସ୍ୱାଗତ ଭାଷଣ ଦେବା ସହ ସେମିନାରର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଉଦ୍ଘାଟନ ସମାରୋହରେ ଡାକ୍ତର କୃଷ୍ଣଚନ୍ଦ୍ର ମିଶ୍ର, ଡାକ୍ତର ପ୍ରଭାକର ମହାପାତ୍ର ଓ ଡାକ୍ତର ହରିହର ସିହ୍ନାଙ୍କୁ ଚିକିତ୍ସା କ୍ଷେତ୍ରରେ ଅବିରତ ସେବା ପ୍ରଦାନ ପାଇଁ ସମ୍ମାନିତ କରାଯାଇଥିଲା। ଏହି 2 ଦିନିଆ ସେମିନାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଚିକିତ୍ସକମାନେ ଯୋଗ ଦେଇଛନ୍ତି। ପୁନେର ଖ୍ୟାତିପ୍ରାପ୍ତ ଡାକ୍ତର ଶିଳ୍ପା କେଲକର, ଓଡ଼ିଶାର ଡାକ୍ତର ମଧୁସ୍ମିତା ଦାସ, ଡାକ୍ତର ମାତୃପ୍ରସାଦ ମହାପାତ୍ର, ଡାକ୍ତର କୁବେର ଚରଣ ସାହୁ, ଡାକ୍ତର ସୁଶାନ୍ତ ସିନରା, ଡାକ୍ତର ମାନସ ରଞ୍ଜନ ଜେନା, ଡାକ୍ତର ମଦନ ମୋହନ ମିଶ୍ର ଓ ଡାକ୍ତର ପଞ୍ଚାନନ ପ୍ରଧାନ ଏହି ସେମିନାରରେ ରୋଗୀର ମାନସିକ ଲକ୍ଷଣ ମାଧ୍ୟମରେ ହୋମିଓପାଥି ଚିକିତ୍ସାର ଅଭିଜ୍ଞତା ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଡାକ୍ତର ପତିତ ପାବନ ଦାସ ସେମିନାର ପରିଚାଳନାରେ ସହଯୋଗ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
4.5 କୋଟି ଓଡ଼ିଶାବାସୀଙ୍କ ଗର୍ବ ଓ ଗୌରବର ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି। ଏହି ଉପଲକ୍ଷେ ନୂତନ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇ 2 ଘଣ୍ଟାର ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଏହା ମାଧ୍ୟମରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବର ଦ୍ୱିତୀୟ ଭାଗ ପାଳନ ଅବସରରେ ରାମକୃଷ୍ଣ ମିଶନ ଆଶ୍ରମ ପକ୍ଷରୁ 19 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 118 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ବିଚାରକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦିଗମ୍ବର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମିଶ୍ର। ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଧନଞ୍ଜୟ ଦାସ, ମଣିରାମ ବାବୁ, ରମେଶ ଚନ୍ଦ୍ର ନାୟକ ଓ ଅଶୋକ କୁମାର ମିଶ୍ର ପ୍ରତିଯୋଗିତା ପରିଚାଳନା କରିଥିଲେ। ସ୍ୱାମୀ ଆପ୍ତେଶ୍ୱରାନନ୍ଦଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତା ସ୍ୱାମୀ ଯୋଗ ପୂର୍ଣ୍ଣାନନ୍ଦ, ଆଶ୍ରମର ସମସ୍ତ ସନ୍ନ୍ୟାସୀ, ସେବକ ତଥା ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ବସ୍ତୁତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ରହିଥିଲେ ମଧ୍ୟ ବର୍ଷା ହୋଇନଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।